Hi everyone, good afternoon. Welcome back to my channel and welcome to my new vlog. ତ ଏବେର ଟାଇମ୍ ହେଇଗଲାଣି 1:45, ଆଉ ଆମେ ସବୁ ରେଡ଼ି ହେଇକି ବାହାରିଛୁ, ରାଷ୍ଟ୍ରପତି ନିଲାୟମ ଯାଉଛୁ। ମାସି, ଆଈ, ଖୁସି ଏମାନେ ସବୁ ଆସିଛନ୍ତି। ତ ଦୁଇଟା ଗାଡ଼ି ଆମର ଯାଉଛି। ରାଷ୍ଟ୍ରପତି ନିଲାୟମରେ ତ ଭିଡ଼ିଓ ଫିଡ଼ିଓ ଆଲାଉ ନୁହେଁ, ଫଟୋ ଫଟୋ ବୋଲି ଶୁଣିଥିଲି, ବଟ୍ କେଉଁ କେଉଁ ଜାଗାରେ ଯଦି ଆଲାଉ ଥିବ ମୁଁ କରିବି, ନହେଲେ ନାହିଁ। ତାଙ୍କ ରୁଲ୍କୁ ପୁରାପୁରି ମାନିକି ଚାଲିବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଯିବା। ଗଲା ଜଷ୍ଟ ଆମେ ପହଞ୍ଚିଲୁ, ଫଟକ ପଡ଼ିଗଲା।
ଟିକେ ସେ ଜଲ୍ଦି କି ଯାଇପାରତାନି।
ଜଷ୍ଟ
ପକେଇ ଦେଇଥାନ୍ତା।
ଦେଖା ଦେଖା ଦେଖା, ୱେଟ୍ କର, ୱେଟ୍। ସେ ଆଗ ଗାଡ଼ିଟା ବି ଆମର ଜଷ୍ଟ ପଡ଼ିଗଲା।
ସେଟା ଟିକେ ପଳେଇବା କି ତାଇନେ ଭିତର ଦେଇ ଚାଲି ଆସିବା।
ବିଲକୁଲ ଆଉ ଆଉ ପୁଣି ମୁଡ଼ିବାର ଆମ ଚାନ୍ସ ନାହିଁ।
ନା ନା।
ପଛରେ ଗାଡ଼ି ଅଛି?
ଯାଉଛୁ ଆମେ ରାଷ୍ଟ୍ରପତି ନିଲାୟମ, ପୁରା ଆର୍ମି ଏରିଆ ଭିତରେ। ସେଠି ଭିଡ଼ିଓ ଫିଡ଼ିଓ କିଛି କରିହବନି।
ହବ।
ଖାଲି ମାନେ ସବୁ ଲୋକେସନଟା ତାର ହବନି, କୋଉ କୋଉଠି
ହବ, ହବ।
ମାସି କହିଲେ କି ହଁ ସେଟା
ହବ କୋଉ ମାନେ ପରମିସନ ନେଇକି, ହଁ, ପଚାରିକି କରିବା ପାଇଁ ପଡ଼ିବ।
କହିବେ ପଚାରି।
ସୋ ଆମେ ବି ପହଞ୍ଚି ଯାଇଛୁ, ପାର୍କିଂ ବି କରିଦେଇଛୁ। ଏବେ ଟିକେଟ୍ ପାଇଁ ଯିବୁ। ଅନଲାଇନ୍ ବି ଟିକେଟ୍ କରିପାରିବେ, ଅଫଲାଇନ୍ ବି କରିପାରିବେ, ବଟ୍ ଆମେ ଅନଲାଇନ୍ କରିନୁ ଆଉ ଅଫଲାଇନ୍ ଟିକେଟ୍ କରିବୁ ଏବେ। ତାପରେ ମୁଁ ଏଣ୍ଟ୍ରି ଫେଣ୍ଟ୍ରି କରିସାରିବି, ସେଠିକାର ସିଚୁଏସନ୍ ଦେଖିକି ଭିଡ଼ିଓ କରିବି କି ନାହିଁ ଡିସାଇଡ଼୍ କରିବି, କାହିଁକି ନା ଏଇଟା ସେଥିରେ ମାନେ ସବୁ ଜାଗାରେ ଆଲାଉ କରନ୍ତିନି, କିଛି କିଛି ଜାଗାରେ ପରମିସନ୍ ନେଇକି କରିବା ପାଇଁ ପଡ଼େ। ଯଦି ସେମାନେ ହଁ କହିବେ, ପଚାରିବେ, ପରମିସନ୍ ଦେବେ, ତାହେଲେ ଯାଇକି ହେବ। ସୋ ଦେଖିବା କ'ଣ ହେଉଛି। ଆଉ ଏଇଠି ସମସ୍ତେ ରେଡ଼ି, ଆମ ଗାଡ଼ିଟା ବି ରେଡ଼ି। ଆଜ୍ଞା।
ସେଠି ପରମିଶନ ନେଇ।
ହଁ।
ଦେଖନ୍ତୁ ଗାଇସ୍, କେତେ ଚିକୁ ହେଇଛି ଏ ଗଛରେ, ପୁରା ଚିକୁ ଗାଦା ଚିକୁ ସବୁ ଗଛରେ, ଏଠି ବି ଚିକୁ ହେଇଛି। ଦେଖନ୍ତୁ। ଆମର ଏବେ ଏଠି ଫାର୍ଷ୍ଟ ସେ ଆମକୁ ଟିକେ ନଲେଜ ଗ୍ୟାଲେରୀକୁ ଆସିବା ପାଇଁ କହିଥିଲା। ସେଇଟା ଆପଣ ଦେଖିପାରୁଥିବେ ନଲେଜ ଗ୍ୟାଲେରୀ। ଓଇ।
फ्लैग नहीं है।
ओके, हाँ।
तो मैडम मूवमेंट को इंडिकेशन है।
ओके, वहाँ पे है कि नहीं? तो फिर जब वो यहाँ पे आती है तब यहाँ पे फ्लैग, यहाँ फ्लैग है।
अभी फ्लैग नहीं है अभी।
अभी नहीं है ना, तो फ्लैग नहीं है।
कहाँ लगते हैं?
Flag
main building.
Main building में, ओके।
ये कार not use last
कौन से गार्डन था अभी?
वो प्रेसिडेंट स्टेट गवर्नमेंट प्रोवाइड।
अच्छा, नहीं, कंपनी जैसे ये मर्सिडीज का है ना?
ये मर्सिडीज बेंज।
हाँ, बेंज।
लिमोजीन S600।
अच्छा, ठीक है। और वो वाला कब यूज करते थे?
ये अभी है।
वो कब का है? कब लास्ट कब यूज करें?
ये अभी शिमला से यूज है।
हाँ।
ସୋ ଗାଇଜ୍, ଆମେ ଏବେ ରାଷ୍ଟ୍ରପତି ନିଲାୟମ ଭିତରେ ଅଲରେଡ଼ି ଏଣ୍ଟ୍ରି କରିସାରିଛୁ। ଆଉ ଏଇଠି ଦେଖନ୍ତୁ, ରାଷ୍ଟ୍ରପତି ଭବନର ଗୋଟିଏ ମଡ଼େଲ ବନା ହେଇକି ରଖାହେଇଛି। ଆଉ ତା ସହିତ ଆଉ କେଉଁ କେଉଁ ଜାଗାରେ ରାଷ୍ଟ୍ରପତି ନିଲାୟମ ଅଛି, ସେଇ ସବୁର ଫଟୋ ଏଇଠି ମଧ୍ୟ ଲଗା ହେଇଛି।
ବାପୁଜୀ, ଏଟା ପୁରା ଗାନ୍ଧୀଜୀକୁ ଡେଡିକେଟେଡ ଅଛି। ସେ ରାଷ୍ଟ୍ରପିତା ଥିଲେ ନା ଇଣ୍ଡିଆର। ଓକେ।
इसी का ऊपर पूरा देश चलता है।
हाँ, ये हिंदी साइड में इस साइड है, उस साइड इंग्लिश है। ओके, देखते हैं। ये सब हमारे राष्ट्रपति हैं ना सारे? ये सब हमारे राष्ट्रपति के फोटोज हैं। ଏଟା କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ। ଓ, ଏଠି ଦ୍ରୌପଦୀ ମୁର୍ମୁ ଜି ଅଛନ୍ତି।
ସବୁ ଆମର କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ ବାରରେ ଏଠି ଲେଖା ହେଇଛି। ଏଇମାନେ ସବୁ ସେଇ ଲୋକ ଯେଉଁମାନେ କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ ବନେଇଥିଲେ, ସେମାନଙ୍କ ଚେୟାରମ୍ୟାନ ବି.ଆର୍. ଆମ୍ବେଦକର ଜି। ଏଇଟା ସେ ହ୍ୟାଣ୍ଡ ରିଟେନରେ ଲେଖିଥିଲେ, ଏଇଟା ହ୍ୟାଣ୍ଡ ରାଇଟିଂ।
ଏଇଠି ସବୁ ଜାଗାରେ ତାଙ୍କର ଗାଇଡ଼୍ ମାନେ ରହିଛନ୍ତି, ସବୁକିଛି ସେମାନେ ହିଁ ବତେଇ ଦେଉଛନ୍ତି। ଏଇଠି କନଫ୍ୟୁଜ୍ ହେବାର କିଛି ବି ନାହିଁ। ଏଠି ସବୁ ଜିନିଷ ଆକ୍ଚୁଆଲି ପ୍ରପର୍ ମେନସନ୍ ବି କରାହେଇଛି, ସବୁ ଡିଟେଲରେ ଲେଖା ବି ହେଇଛି। ତାଙ୍କର ଗାଇଡ଼ ବି ଅଛନ୍ତି, ବୁଝଉଛନ୍ତି ଆଉ ଲେଖା ବି ହେଇଛି। ତମେ ପଢ଼ି ପଢ଼ି ବି ଜାଣିପାରିବ କୋଉଟା କ'ଣ। ତ ମାଉସୀ ଏଇଠି ଆଈଙ୍କୁ ସବୁ ବୁଲେଇ ବୁଲେଇ ଦେଖାଉଛନ୍ତି, ବୁଝାଉଛନ୍ତି। ଆଣ୍ଡ ଦେଖନ୍ତୁ, ଭିତରଟା କେତେ ନିଟ୍ ଆଣ୍ଡ କ୍ଲିନ୍ ସେମାନେ ପୁରା ମେଣ୍ଟେନ୍ କରିକି ରଖିଛନ୍ତି। ଏଇଠି ବହୁତ ସାରା ଜିନିଷ ଅଛି ଦେଖିବା ପାଇଁ, ଶିଖିବା ପାଇଁ। କିଛି କିଛି ହିଷ୍ଟ୍ରି ବି ଏଇଠି ମେନସନ୍ ଅଛି। ଫଟୋକୁ ନେଇକି ସେମାନେ କିଛି କିଛି ହିଷ୍ଟ୍ରି ବି ଲେଖିକି ମାନେ ଶୋ କରିଛନ୍ତି। ତ ଆପଣମାନେ ଯେମିତିକି ଦେଖୁଛନ୍ତି, ଏବେ ଯାଏଁ ମୁଁ ଯେତିକି ଜାଗାରେ ଭିଡ଼ିଓ ଫଟୋ କରି ଆସୁଛି, ଏଇସବୁ ଜାଗାରେ ସେସବୁ ଆଲାଉଡ଼୍ ଅଛି, ସୋ that ମୁଁ କରିପାରୁଛି। ଦେଖନ୍ତୁ, ଫଟୋ ତଳେ ସବୁ କିଛି ଲେଖା ହେଇଛି। କାହାକୁ ପଚାରିବାର ନାହିଁ, ଦେଖିବାର ଅଛି, ପଢ଼ିବାର ଅଛି ଆଣ୍ଡ ବୁଝିବାର ଅଛି, ବାସ୍ ଏଇସବୁ ଜିନିଷ ଅଛି। ଆଉ ଯଦି ବି କିଏ କେଉଁଠି କନଫ୍ୟୁଜ୍ ହେବେ, ତାଙ୍କର ଗାଇଡ଼୍ ଅଛନ୍ତି, ସେମାନେ ପ୍ରପରଲି ବୁଝେଇ ନେଉଛନ୍ତି। ତ ଆପଣମାନେ ଏଇଠି ଦେଖନ୍ତୁ, ଗୋଟେ କାଚର ଶୋକେସ୍ ଭିତରେ ଗାଡ଼ିକୁ ରଖାହେଇଛି। ଏଇଟା ହେଉଛି ଯେତେବେଳେ ପ୍ରଣବ ମୁଖାର୍ଜୀ ସାର୍ ଥିଲେ, ସିଏ ଏଇ ଗାଡ଼ିରେ ଯାତାୟାତ କରୁଥିଲେ। ଏଇଟା ତାଙ୍କ ଗାଡ଼ି, ଯେଉଁଟାକୁ କି ଗୋଟିଏ କାଚର ଶୋକେସ୍ ଭିତରେ ଯେମିତିକି କେହି ଟଚ୍ ନ କରନ୍ତି, ସେମିତି ସେମାନେ ୟାକୁ ସଜେଇକି ରଖିଛନ୍ତି। ଏଇଟା ହେଉଛି ପ୍ରେସିଡେଣ୍ଟଙ୍କର ମେନ୍ ବିଲ୍ଡିଂ। ସିଏ ଆସିଲେ ଏଠି ରୁହନ୍ତି। ତ ତାଙ୍କର ଭିତରେ ୟା ଭିତରେ ଫଟୋ ଭିଡ଼ିଓ କିଛି ବି ଆଲାଉ ନାହିଁ। ସ୍ମାର୍ଟ ୱାଚ୍ ପିନ୍ଧିଥିଲେ ବି ଖୋଲା କରିବେ, ବାହାର ସାଇଡ଼ରୁ ଆଲାଉ ଅଛି, ଭିତରେ କିଛି ବି ଆଲାଉ ନଥିଲା। ଆମେ ବୁଲିକି ଆସିଲୁ ଭିତରେ। ଏଇଟା ପୁରାପୁରି ତାଙ୍କର ମେନ୍ ବିଲ୍ଡିଂ। ସିଏ ଆସିଲେ ଏଇଠି ଷ୍ଟେ କରନ୍ତି।
ये है किचन टनल।
ଏଇଟା ଟନଲଟା ଏଇଟା।
ଏଇଟା ଟନଲଟା। ଏଇଟା କିଚେନ ଟନଲ।
ହବଟି ଏଇଟା ଡାଉନକୁ ଯିବା ପାଇଁ ପଡ଼ିବ। ଏଇଟା ଏମିତି ଡାଉନକୁ ସିଡ଼ିରେ ଯିବା ପାଇଁ ପଡ଼ିବ, ତାପରେ ଟନେଲଟା ଷ୍ଟାର୍ଟ ହେଇଛି।
अभी कैसे लेके आते हैं? ऊपर से लेके आते हैं। ये किचन है, नहीं। ओके।
ତ ଏଇଟା ହେଉଛି ତାଙ୍କର କିଚେନ୍ ଟନଲ୍, ଯେଉଁ ଟନଲ୍ ଦେଇକି ତାଙ୍କର ଖାଇବା ପିଇବା ଆସେ ବାହାରୁ। ସେଇଟା ବାହାରେ ଶୋ ହେଇକି ଆସେନି, ଟନଲ୍ ଭିତରେ ଦେଇକି ଆସେ। ୟାର ବିଫୋର୍ ଆଉ ଆଫ୍ଟର ଫଟୋ ବି ଦିଆହେଇଛି, କାହିଁକିନା ପୂର୍ବରୁ କିଛି ଅଲଗା ଥିଲା ଆଉ ଏବେ କିଛି ଅଲଗା ଅଛି, ଯାହାର କି ଫଟୋ ଏଇଠି ମଧ୍ୟ ମେନସନ୍ କରାଯାଇଛି। ଆଉ ବୋଥ୍ ସାଇଡ଼୍ରେ ଦେଖନ୍ତୁ, କେତେ ସାରା ସୁନ୍ଦର ସୁନ୍ଦର ଆର୍ଟ ବନା ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ତ ଆମେ ଏବେ ଏଇ ଟନଲ୍ ଭିତରେ ଦେଇକି ଯାଉଛୁ। ଆଉ ତ ରାଷ୍ଟ୍ରପତି ନିଲାୟମ ଭିତରେ ଷ୍ଟ୍ରିକ୍ଟଲି ଯେଉଁଟା ତାଙ୍କର ମେନ୍ ବିଲ୍ଡିଂ ରହିଛି, ସେଇଠି ଫଟୋ ଭିଡ଼ିଓ ଷ୍ଟ୍ରିକ୍ଟଲି ମନା।
Indian flag.
इधर देखो, ये उनका रूम है। रूम के अंदर अलाउड नहीं।
अभी किधर जा रहे हैं सौरभ? मेज गार्डन। भूल भुलैया, भूल भुलैया जाएंगे। मेरे को छोड़ना मत प्लीज। ହଁ, ଆଉ ତୁମ କଥାରେ ଭାବିଛ, ତୁମ କଥାରେ ଭାବିଛ ଏଠି ମତେ ଚାଲାକ, ମତେ ଭୁଲ ଭୁଲେଇଆରେ ଛାଡ଼ିଦେବେ ବୋଲି ଭାବିଛ। ଏଇଟା ମେଜ୍ ଗାର୍ଡେନ। এটা ଚିଲଡ୍ରେନ୍ ପାର୍କ, এটা ମେଜ୍ ଗାର୍ଡେନ। इधर जाएंगे अंदर।
ମୋର ଜାଣିଛି ରାସ୍ତା କୋଉଠି ଅଛି, ଲେକିନ ଯିଏ ଆସୁଛି ଆଟାକ୍ କରୁଥିବ ସେ ଜାଣିଥିବନି।
ସେ ଜାଣିନି।
ସେ ଲୁଚି ଲୁଚିକି ସେମାନେ ପଳେଇବେ, ସେ ମେଜରେ ଖୋଜୁଥିବ। ସେଇଥିରେ ଏଇଟା ବନେଇଥିଲେ।
କେତେ ଚିନ୍ତାଧାରା।
ଆମର ଭିଡ଼ିଓ ବନେଇଥିଲେ।
ତ ଏଇଟା ହେଉଛି ମେଜ୍ ଗାର୍ଡ଼େନ୍ ଭିତରେ ଆମେ ଏବେ ବୁଲୁଛୁ। ପୁରା ରାଉଣ୍ଡ ରାଉଣ୍ଡ ହେଇକି ଅଛି। ଯିଏ ଏଇଠି ରାସ୍ତା ନ ଜାଣିଥିବେ, ସେ ଏଇଠି ବାଉଳା ହେଇଯିବେ, କାହିଁକି ନା ସେମିତି ହିଁ ୟାର ଭିତରେ କିଛି ହେଇଛି। ଯଦି ଏଇଠି କିଏ ପ୍ରପର୍ ରାସ୍ତାରେ ନ ଯାଉଛି, ତାହେଲେ ସିଏ ଏଇଠି ଫସିଯିବ। ଏଇଟା ଗୋଟେ ୱାଟର ଫାଉଣ୍ଟେନ୍, ଏଇଟା ମେଜ୍। ଧୀରେ ଧୀରେ ଧୀରେ। କଣ ତୁ ଦାଦା ତୁ, ତୁ ଦାଦା ତୁ କଣ
ଗିମ୍ବଲଟା ଆଣିଲୁନି, ଗିମ୍ବଲଟା ଆଣିଲାନି।
ତୁ ଦାଦା ତୁ, ଆଉ ତୁ ଦାଦା ମୁଁ ହୁଅନ୍ତେ,
ଏଇ ଦେଖ।
ତୁ ଦାଦା ମୁଁ ହୁଅନ୍ତେ ନା କଣ? ତୁ ଦାଦା ତ ତୁ ହିଁ ରହିବ। ତ ଏଇଠି ମଝିରେ ମଝିରେ ଏମିତି ଇଣ୍ଡିକେଟ୍ କରାହେଇଛି, କେଉଁ ରୋଡ଼ରେ ଗଲେ କ'ଣ କ'ଣ ସବୁ ଦେଖିବେ, ସବୁ କିଛି ମେନସନ୍ ହେଇଛି। ଆଉ ଗୋଟେ କଥା, ଆମେ ଯେମିତି ଜାଣିବା ପାଇଁ ପାଇଲୁ, 97 ଏକର ଜାଗାରେ ଏଇ ରାଷ୍ଟ୍ରପତି ନିଲାୟମଟା ବନା ହେଇଛି। ତ ୱାକିଂରେ ବୁଲିବା ସିଟିଜେନମାନଙ୍କ ପାଇଁ ଗାଡ଼ି ଗୋଟେ ଅଛି, ଯେଉଁ ଗାର୍ଡେନ ସବୁ ବହୁତ ଡିଷ୍ଟାନ୍ସ ନା ପୁରା ଜମିରେ ତାଙ୍କର ଏଇଟା ପୁରା ହେଇଛି। ସୋ ସିନିୟର ସିଟିଜେନ ମାନଙ୍କ ପାଇଁ ହେଇଛି, ଆମ ମାନଙ୍କ ପାଇଁ ନାହିଁ। ଆମେ ପେଦଲ ଯିବୁ। ଆମର ସିନିୟର ସିଟିଜେନ ଯେଉଁମାନେ ଥିଲେ, ସେମାନେ ଗାଡ଼ିରେ ଫୁର କରିଛନ୍ତି, ଆମେ ଯାଉଛୁ ପେଦଲ। ଏଇ ଗଛକୁ ଦେଖିକି ସତରେ ମୋତେ ବହୁତ ଡର ଲାଗୁଥିଲା। ଯଦି ଏଇ ଗଛର ନାଁ କେହି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏଠି ପ୍ରୋଗ୍ରାମ ହବ, ପ୍ରୋଗ୍ରାମ হবে এখানে, ପ୍ରୋଗ୍ରାମ হবে।
ଆଗେ ଦାଦା।
ନେଟ୍ ପରେ।
So we use this weapon, they with the help of the bulls. They So that's and whenever the bulls moves in a forward direction, they used to take out the water with the help of volcano.
ହଁ।
That volcano is this one.
Okay.
Process.
Okay.
So whenever the rain in the rainy season, the water will be collected and it goes to the well, and from the well it will be goes to the deep ground of the aquifer layer. So they maintain the clear the process. All the rainwater should be preserved, and that water has to go at the deep bottom level to increase the water level process. And with the help of this, annually 13 crores of liter will be going to the aquifer layer, and they can use all the human lives.
So it will be spreading in the
And these are the pots and the things were used in the process.
Wow.
Oh my God, what is this? I don't know. But looking like it. Wow. ବହୁତ ବଢ଼ିଆ ହେଇଛି।
Oh, wow. Rashtrapati Nilayam. Wow. Beautiful.
ଛତ୍ରୀ ନା। ୱାଓ, ଲାଇଟ୍ ଗୁଡ଼ା ଦେଖ, ରୋଡ଼ଟାକୁ ଦେଖ। ୱାଓ, ଆଖିରେ ବେଶୀ ଭଲ ଦେଖାଉଛି, ଭିଡ଼ିଓରେ ଏତେ ଜଣାପଡ଼ୁନି। ଟାଇମ୍ ହେଇଗଲାଣି ସନ୍ଧ୍ୟା 6:30। ଆମେ ରାଷ୍ଟ୍ରପତି ନିଲୟମକୁ ବୁଲାବୁଲି କରିକି ପଳେଇ ଆସିଲୁ। ଆଉ ଏବେ ଟିକେ ଟିଫିନ୍ କିଛି କରିବୁ ବୋଲି ଆମ ଘର ପାଖାପାଖି ତାଜା ତ ଜାଣିଥିବେ, ମୁଁ ବହୁତ ସାରା ବ୍ଲଗ୍ରେ ତାଜା ଦେଖେଇଛି, ସେଇଠି ଏବେ ଆସିଛୁ, କାରଣ ମାଉସୀମାନେ ଆଜି ରିଟର୍ନ କରିଯିବେ ତାଙ୍କ ଘରକୁ। ତ ଏଇଠି ଟିଫିନ୍ ଚା ଯାହା ବି କରିକି ବହୁତ। ତ ଏଇଠି ଏବେ ସମସ୍ତଙ୍କର ଖାଇବା ଆସିଯାଇଛି। ଆମେ ଖାଇବାକୁ ଖୁବ୍ ଏନ୍ଜୟ କରୁଛୁ ଆଉ ରାଷ୍ଟ୍ରପତି ନିଲୟମକୁ ବି ଆମେ ବହୁତ ହି ଏନ୍ଜୟ କଲୁ। ଯଦି କେହି କେବେ ହାଇଦ୍ରାବାଦ ଆସୁଛନ୍ତି, ତାହେଲେ ନିଶ୍ଚୟ ଥରେ ରାଷ୍ଟ୍ରପତି ନିଲୟମ ଯାଆନ୍ତୁ, ବୁଲିକି ଆସନ୍ତୁ। ବହୁତ ଦେଖିବା ଜିନିଷ ଅଛି, ଶିଖିବା ଜିନିଷ ଅଛି, ବହୁତ ଭଲ ବି ଲାଗିବ ଆପଣମାନଙ୍କୁ। ଆଉ ଫଳରେ ପୁରାପୁରି ରାଷ୍ଟ୍ରପତି ନିଲୟମଟା ଭର୍ତ୍ତି ଅଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଜୟ ଜଗନ୍ନାଥ।